ରାକ୍ଷୀ ବାନ୍ଧ।
ସାନ।
ଆମ ସାଇଲୁ କାଢ଼ିଲା ଏବେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ସକାଳ ହେଇସାରିଲାଣି, ଦେଖିପାରୁଥିବେ ବଢ଼ିଆ ସୁନ୍ଦର ଦେଖାଯାଉଛି ଆଜିର ସକାଳ। ତ ଆଜି ହେଉଛି ଦଶହରା, ତ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଦଶହରା। ତ ଆମ ଗାଁରେ ଆଜି କେମିତି ପୂଜା କରାଯିବ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଆମ ଘରେ ବି ଆଜି ପୂଜା କରାଯିବ, ଗାଡ଼ି ପୂଜା ହବ ଆଉ ମୋ ମେସିନ୍ ଯୋଉ ଅଛି ମୁଁ ପୂଜା କରିବି। ଆଉ ସବୁ ଗାଁରେ ତ ଦଶହରାରେ ଅଲଗା ଅଲଗା ପୂଜା କରାଯାଏ। ଆମ ଗାଁରେ ବି ଆଜି ଉଷା କୋଠୀ ଯୋଉ ପୂଜା ହବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ହିଁ ଆରମ୍ଭ ହଉଛି ଦଶହରାରେ, ସବୁ ପ୍ରତିବର୍ଷ ଆରମ୍ଭ ହୁଏ। ତ ଏଠି ମୁଁ ସକାଳୁ ପଳେଇ ଆସିଛି ପକ୍ଷୀମାନଙ୍କୁ ଖାଇବାକୁ ଦେବାକୁ। ତ ଏଠି ମୁଁ ଧୋବଜା ଦଉଛି ଆଉ ବୋଉ ଫାଷ୍ଟ ରୁଟି ଦେଇ ସାରିଲାଣି ଖାଇବାକୁ। ତ ତାଙ୍କମାନେ ଆହୁରି ଯାଉନଥିଲେ, ତ ବୋଉ କହିଲା କି ଅଳ୍ପ ନେ, ଧୋବଜା ପକେଇଦେ। ତ ମୁଁ ଏଠି ପକେଇ ଦେଇଛି। ଆଉ ମୁଁ ଗାଧୁଆ ପାଧୁଆ କିଛି କରିନି, ଚା ପିଇବା, ତାପରେ ଯିବା ଗାଧେଇବାକୁ। ତ ଏଠି ଚା ବସିଛି, ବୋଉ ବସେଇଛି, ମୁଁ ଆପଣମାନଙ୍କୁ ଖାଲି ଦେଖେଇ ଦଉଛି। ତ ସାଙ୍ଗମାନେ, ପୁରା ବ୍ଲଗକୁ କଣ୍ଟିନ୍ୟୁ କରିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଆଜିର ବ୍ଲଗ ପୁରା ସକାଳୁ ଯେ ରାତି ପର୍ଯ୍ୟନ୍ତ ରହିବ। ତ ଏଠି ଦେଖିପାରୁଥିବେ ଫୁଲ ତୋଳା ହେଇସାରିଛି। ଆଉ ସେଠି ସେ ଯାଇଛି ମୋ ଭଉଣୀ, ଯାହାକି ଆମ ପଡ଼ିଶା ଘର ଦାଦାର ଝିଅ, ସେ ଯାଇଛି ଫୁଲ ତୋଳିବାକୁ। ଏଠି ନା ଏବେ କିଛି ବି ଫୁଲ ମିଳୁନି ଆମ ବାରିପଟେ। ତ ଆଜି ତ ଫୁଲ ନିହାତି ଦରକାର, ତ ସେଥିପାଇଁ ସେ ଯାଇଛି ତୋଳିବାକୁ। ଏଠି ମୁଁ ଗାଧେଇକି ଏବେ ଆସିଲି ହାରି। ତ ଆଜି ତ ସକାଳୁ ସକାଳୁ ବହୁତ ଜୋର ଖରା ହେଲାଣି ଆଉ ଗରମ ବି ହେଲାଣି। ତ ଦେଖିପାରୁଥିବେ ଏଠି ରେଡି ହେଇକି ମୁଁ ଜଲ୍ଦି ଯିବି ରୋଷେଇ କରିବାକୁ। ତାପରେ ଏଠି ଦେଖ, ମୋ ଭାଇ ପଳେଇ ଆସିଲାଣି, ଯାହାକି ପୂଜାରୀର ସବୁ ସାମାନ ଧରିକିରି। ଆଉ ଇଲେକ୍ଟ୍ରିକ୍ ବିଲ୍ ଆସିଛି, ତ ସିଏ କେତେ ବିଲ୍ ଆସିଛି ଦେଖି ଦେଖି ଆସୁଛି। ତ ଗାଡ଼ି ପୂଜା ହବ ଆଉ ଘରେ ବି ପୂଜା ହବ, ତ ସେ ସବୁର ସବୁ ସାମାନ ଆସିଛି, ଗାଡ଼ି ପାଇଁ ଫୁଲ ବି ଆସିଛି। ଆଉ କ'ଣ କ'ଣ ସବୁ ମୁଁ ଦେଖଉଛି, କ'ଣ କ'ଣ ସବୁ ସିଏ ଧରି ଆସିଛି। ଆଉ ଏଠି ଯୋଉ କପଡ଼ା, ଲାଲ କପଡ଼ା ପୂଜାରେ ଲାଗେ, ସେ ସବୁ ଧରି ଆସିଛି, ଗାଡ଼ି ଅନ୍ୟରେ ବନ୍ଧାଯିବ। ଆଉ ଗାଡ଼ିମାନଙ୍କ ପାଇଁ ସବୁ ଲେମ୍ବୁ ମାଳ ଧରି ଆସିଛି ଆଉ ଫ୍ରୁଟ୍ସ ହେରିକା ସବୁ, ବାସ୍ ଏତିକି ହିଁ ଆସିଛି। ତ ରୋଷେଇ କରିବାକୁ ଏବେ ପଳେଇବା, ତାପରେ ଜଲ୍ଦି ଜଲ୍ଦି ଫଟାଫଟ ରୋଷେଇ ସାରିକିରି ଅନ୍ୟ ସବୁ କାମ କରିବା। ତ ଆଜି ସିମ୍ପଲ୍ ଖାଇବା ବନିବ, ଯାହାକି ଭାତ, ଡାଲି ଆଉ ଜହ୍ନି ଭଜା। ତ ସନ୍ଧ୍ୟାବେଳେ ମୁଁ ବନେଇବି ଆମ ବାବାର ପସନ୍ଦର ଖାଇବା, ଯାହାକି ତାଙ୍କେ ସକାଳେ କହିଥିଲେ। ତ ମୁଁ କହିଲି ସକାଳେ ତ ଟାଇମ୍ ହବନି, ତ ରାତିକି ବନେଇଦେବି। ତ ସନ୍ଧ୍ୟାବେଳକୁ ମୁଁ ଟ୍ରାଏ କରିବି ପୁରା ବନେଇବାକୁ। ତ ଦେଖିବା ସନ୍ଧ୍ୟାରେ ମୁଁ କ'ଣ କ'ଣ ବନଉଛି, ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଆମ ଘର ପୂଜା ଘର ଦେଖଉଛି, ଦେଖିପାରୁଥିବେ ପୂଜା ବୋଉ ପୁରା କମ୍ପ୍ଲିଟ କରିଦେଇଛି। ଆଉ ଜଗା କେତେ ସୁନ୍ଦର ଦେଖାଯାଉଛନ୍ତି, ବଢିଆ ସୁନ୍ଦର ଦେଖାଯାଉଛନ୍ତି। ତ ଘର ପୂଜା ସରିଲା ପରେ ମୁଁ ବାହାରିଲି ଏବେ ମୋ ମେସିନ୍ ପୂଜା କରିବାକୁ। ତ ଚାଲନ୍ତୁ ଯିବା ଉପର ଘରକୁ।
ଫ୍ରେଣ୍ଡସ୍ ମାନେ, ଆଉ ଅପା ଏଇଟା ସବୁ ଥୋଇ ଦେଇଛି, ଆଉ ଜଷ୍ଟ ମୁଁ ଖାଲି ଏଇଟା ଲଗେଇବି। ଆଉ ଗୋଟେ ତ ପଇଗଲା, ଆଉ ଗୋଟେ ପଇନି ନା ଥିବ ଏଇଟା।
ନାଇଁ ନାଇଁ, ରହିବନି।
ରାକ୍ଷୀ ବାନ୍ଧିଲେ।
ଏଠି ମୋର ପୂଜା ପୁରା କମ୍ପ୍ଲିଟ୍ ହେଇସାରିଲା। ତ ଦେଖିପାରୁଥିବେ ମୋ ମେସିନ୍। ଆଉ ଏଇଟା ଆର ବର୍ଷର ଯେଉଁ କପଡ଼ାଟା ବାନ୍ଧା ହେଇଥିଲା, ସେଇଟା ମୁଁ ବାହାର କରିଦେଇଛି। ସେଇଟା ଏବେ ବନ୍ଧରେ ପକାଯିବ। ଯେତିକି ଘର ସବୁ ଏମିତି କପଡ଼ା ସବୁ ବାହାରିଲା ମହାପୁର। ଘରେ ବି ରୋଷେଇ ବି ସରିଛି, ବୋଉର ବି ପୂଜା ପାଠ ସବୁ ସରିଯାଇଛି। ଆଉ ଏଠି ଦେଖିପାରୁଥିବ ଆମ ବାହାରର, ଆଉ ବହୁତ ଜୋରସେ ଖରା ବି ହେଉଛି ଆଜି। ତ ଏଠି ଆମର ପୂଜା ରାତିକି ଷ୍ଟାର୍ଟ ହେବ। ଏଠି ତ ଦେଖ, ଆଉ ସମସ୍ତଙ୍କର ସାଇକେଲ ପୂଜା ଏଠି ଚାଲିଛି। ଆଉ ଆମର ଗାଡ଼ି ଧୁଆଇରେ ଅଛି, ପୂଜା ଚାଲିବ। ତ ମୁଁ ଆପଣମାନଙ୍କୁ ଦେଖେଇବି ଗାଡ଼ି ପୂଜା। ଆଉ ଏଇଠି ତାଙ୍କର ଦେଖ ସାଇକେଲ ପୂଜା ଚାଲିଛି।
କପଡ଼ାରେ ବାନ୍ଧି ତୁ ଆଣେ ବେଗୁ ଆଣେ।
ବଡ଼ କାମଟା କରୁଛୁ। ଏତେ ଲେମ୍ବୁ ଖାଇବାକୁ ଆଣୁଛୁ ନା ଗୁନ୍ଥିବାକୁ ବାବା?
ଚକରେ ମରା।
ଏଇ ଚକରେ କରିଗଲ, ଚାରିଟା ଲେମ୍ବୁ ନଷ୍ଟ କରିଗଲ।
ଖାଇଦେଲାଣି ବୋଲେ ଆଉ ଅଧିକ ଖାଇଦେଇଛି, ଅଧିକ ଅଛି ଆଉ।
ମତେ ଆଉ ଭାଲିଆ ସୁଝୁଛି ନା?
ଭାଲିଆ ମୁଁ ସବୁରେ ପକେଇଛି, ସନ୍ତୋଷ ପକେଇଛି କୋଦିଆ।
କେମିତି ମୁଁ ଭାଲିଆ ଭାଲିଆ ହାତରେ ମୋ ଲାଗିଲେ ମତେ କିଛି ହଉନି।
ଏ ଆସ ଆସ ଚାଲ। ଏ ବୋଉ, ସିନ୍ଦୁର ଫରୁଆ ଧରି ଆ, ମୁଁ ଫୁଲ ଥାଳି ଧରି ପଳେଇଲି।
ଇଏ ଓଡ଼ିଆ ତାକୁ ପକେଇଛି, ସବୁ ପକେଇଛି।
ରହିଲା ଆପଣଙ୍କୁ।
ଦୀପ ନଗା ଗଲେ ଏଇଠି ଏକା ସେଠି ଉଡ଼ିଯିବ।
ଆଲୋକରେ ତାଙ୍କ କେଡ଼ି ସାଇକେଲ ଲଗା।
ହେଇନି ପତର ଆଣିଲେ।
ପାଣ୍ଡୁ, ପାଣ୍ଡୁ, ଯା ତୋ ଗାଡ଼ି ଆଣୁ।
ସେଇଠି ପତର ଆଣିବ।
ପାଣ୍ଡୁ, ତୋ ଗାଡ଼ି ଆଣୁ ଯା।
ଏଥର ସାଇଜ କରିଦେ ତାଙ୍କର।
ଖାଇ ଝଞ୍ଜା ପୂଜା କରିଦେଲୁଣୁ? ଆଉ କେତେବେଳେ କରିବ? ଏଇ ଛୁତ୍ରୀ ଇଏ ବା ଇଏ ପୂଜା କରୁଛି।
ଦେଖୁନୁ।
ଇଏ ବାପା।
କେତେ ଦିଟା ନଗେଇବା?
ଫୁଲ ଲଗା, ଚନ୍ଦନ ସୁନ୍ଦର।
ନିଅ, ଦି ଜଣ ଥାଳି ଧରିଛ।
ନଗ ସବୁ ତମେ, ଆମେ ଖାଲି ଏଇଟା ନଗେଇ ଦଉ, ଆଉ ବାକି ତମେ।
ଆଣେ ଧରିଆ ତା ଗାଡ଼ି। ଏ ପାଣ୍ଡୁର ଗାଡ଼ି ହେଲା ଗୋଟେ ସାଇକେଲ ପାଖରେ ରଖେ। ହଁ, ପାଣ୍ଡୁର ଗାଡ଼ି ଆଇଲା। ଗାଡ଼ି ତ ଆଉ ନାଇଁ ରେ ପାଣ୍ଡୁ, ଆଉ ତୁ କୋଉ କମ ଧନୀ କି?
କାଇଁ କପଡ଼ା?
ଫୁଲ ପା।
ଏଇଟା ତ ପକେଇଲେ ଏଇଟା।
ଏତର ରେ
କରିଅ। କୁଆଡ଼େ ସେ କୁଆଡ଼େ କିଏ ରଖିଦେଲ?
ନାଇଁ, ସବୁ ସାଇଜ ଅଛି।
ଚନ୍ଦନ ସୁନ୍ଦର ଦେଇକି ନେବା ଯାଉନା।
ମିରଟା ବାନ୍ଧି।
ଆରେ ମୋ ସାଇକେଲ ଆଉ କିଛି ନାହିଁ ରେ। ଫୁଲ ମାଳ କରେ।
ମାଳ ତ ଦିଆ।
ନା, ସାଇକେଲ ମାଳ।
ସବୁରେ ବୁଲେଇ ଦବ ଦୀପ ଧୂପ।
ଯା ଏଇଠି ପତ୍ର ଧଳି ଆଉ 2, 4, 6, 8ଟା ଆଣେ।
ଲେମ୍ବୁ ତମେ।
ଏଠି ଓମଟା ଚିହ୍ନ ହେଇଯାଇଛି ରେ, ହେଇଯାଇକିରି।
ସେ ସୁନ୍ଦର ନଗେଇ ନଗେଇ ସେ ଚିହ୍ନ ହେଇଗଲାଣି।
ଆଙ୍କର ଆଗା ହେଇନି।
ଚିହ୍ନ ଦେଖୁଛୁ ନା?
ହୁଁ।
ସେ ଆଜ୍ଞାର ସବୁ ହେଲା। ସେକେଣ୍ଡ ଯେତିକି ଚିହ୍ନ ହେଇଛି ସେ ଆଜ୍ଞାର, ସେକେଣ୍ଡ ଲାଇଟ୍ ଭାଙ୍ଗିଛି ସେ ଆଜ୍ଞାର।
ଆଜ୍ଞା, ଓ ଆମ ଆଜ୍ଞାର।
ପାଣି ଛିଞ୍ଚି ଦେଖା।
ଯେତେ ସବୁ ସିଆ କରୁଛି।
ନାଇଁ ବା, ପତ୍ର।
ଗଙ୍ଗା ପାଣି ଯାରେ ଏଇରେ ଏଇରେ।
ରଖେ ପତ୍ର, ଏଇଠି ଦିଟା, ସେଇଠି ଦିଟା, ଚାରିଟା।
ବଲା ଯାଇ ବିକା ହେଇଗଲାଣି।
ପାଣ୍ଡୁ ହେଲେ ସିନ୍ଦୁର ନଗେଇ ଦିଅ। ଆମ ପାଣ୍ଡୁ ହେଲେ ଗାଡ଼ି ପୂଜା ହବ ନା, ସିନ୍ଦୁର ନଗାରେ।
ସବୁ ପତ୍ରରେ ସବୁ।
ପାଣ୍ଡାର ଗାଡ଼ି ଦେଇଦିଅ।
ପାଣ୍ଡର ଗାଡ଼ି ତ
ହେଇଗଲା ତ ଆଉ।
ସାଇକେଲ।
ସିନ୍ଦୁର ଲଗାରେ।
ପଛରେ।
ଏ ସିନ୍ଦୁର ଲଗେଇ ସାରେ ବାନ୍ଧିବ। ତାର କିଏ ବାନ୍ଧିବ?
ଅଛି ଅଛି।
ନେଲ ନେଲ।
ଆରଙ୍କର ଛୁତ୍ରିକା ପାଣ୍ଡିକା ନାକା ନଗେଇବା ପଛ। ଆଉ ସାଇକେଲ? ସାଇକେଲ ମୁଁ ଚଲେଇ ଦେଇ। ସାଇକେଲ।
ଆମ ସାଇକେଲ କୁଆଡ଼େ ଏବେ? ବାସ୍ ହେଇଗଲା। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଏବେ ଆମର ପୂଜା ସବୁ ସରିଲା।
ମୁଁ ଏଇଟା କରିଦଉଛି।
ହେଇଗଲା, ହେଇଗଲା, ହେଇଗଲା।
ବାପା, ଆମର ଉଠୁନି, ଆମେ ମାଙ୍କଡ଼ ବେରା ବଇଛୁ।
ହଁ, ତମର ଉଠେଇ ଦେଇଛି।
ବାବା ତ ବାବାର ସାଇକେଲ ଧରି ପଳେଇ।
ଯାଉନ ଧରିକିରି। ପୂଜା ତ ସରିଲା। ଆମ ବାବାର ସାଇକେଲ ଯଦି ପକେଇଲ ହେଲେ ପୂଜା କରୁଛନ୍ତି ରଖିବେନି। ପୂଜାଟିର ଖାଇଗଲା, ପୂଜାଟିର ବାଣ୍ଟା ହବ।
ସାଇକେଲ।
ଇଏ ବୋପା ଦେଲା।
ତ ମୁଁ ଏବେ ଡ୍ରେସ୍ ଚେଞ୍ଜ କରିଦେଇ, ଏଇ ଡ୍ରେସ୍ ପୁରା ଗରମ କଲାଣି ମୋତେ। ଆଉ ଆଜି କାଣି କ'ଣ ପାଇଁ ଏତେ ଖରା ହେଉଛି, ତ ଗରମ ଏତେ ଜୋର ଲାଗିଛି ଏବେ। ତ ଏଠି ଭୋଗ ଲାଗୁଛି ଏଠି, ସେଥିପାଇଁ ବାଜା ଆବାଜ ଆସୁଛି। ଦେଖ, ଏଠିର ପାହାଡ଼ କେମିତି ଦେଖାଯାଉଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖ, ଦେଖାଉଛି ଜୁମ୍ରେ, ବଢ଼ିଆ ସୁନ୍ଦର ହେଇଛି ଆଜି ଆକାଶ, ପୁରା ନିର୍ମଳ ଦେଖାଯାଉଛି।
ତ ଏଠି ବିରି ବତରା ହେଇଥିଲା, ତ ବୋଉ ଭଲସେ ସଫାସୁତୁରା କରିଦେଇଛି। ତ ଏଠି ସବୁ ମୁଁ ବାଟା ବାଟି କରିଦେବି ଜଲ୍ଦି। ଆଉ ଏଠି ବୋଉ ସବୁ କପଡ଼ା ଭାଙ୍ଗ ପକେଇ ନଉଛି, ସନ୍ଧ୍ୟା ହେଲାଣି ତ।
ତ ଏବେ ହେଇଗଲାଣି 5ଟା। ତ ମୁଁ ଏବେ ଘର ଝାଣ୍ଟିବାକୁ ଯିବି। ତ ଫାଷ୍ଟ ବାହାରର ଝାଡ଼ୁ ଦେବି, ତାପରେ ତ ଚଲ ଫାଷ୍ଟ ଘର ବାହାର ଝାଣ୍ଟେଇ ଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ସବୁ ଗାଡ଼ି ପୂଜା କରି ସବୁ ଆସିଲେଣି ହେରି ତ ଆମ ସାହିର। ତ ସବୁ ଚାଲିଛି ଗାଡ଼ି ଏମିତି।
ଲଗା ଖାଲି ତୁ ଲଗେଇଲେ ପାଇଯିବୁ।
ତ ସବୁ ରୁମ୍ରେ ମୁଁ ଝାଡ଼ୁ ଲଗେଇ ଦେଇକି ପଳେଇ ଆସିଲି ବେଡ଼ସିଟ୍ ସଜେଇବାକୁ ଏବେ। ତ ବେଡ଼ସିଟ୍କୁ ସାଇଜ୍ରେ ପକେଇଦେବି, ତାପରେ ଯିବି ରୋଷେଇ କରିବାକୁ। ଆଉ ଆଜି ଜଲ୍ଦି ରୋଷେଇ ସାରିବାର ଅଛି, ଆଉ ବାବା ପାଇଁ ତ ରୋଷେଇ କରିବାର ଅଛି, ତାଙ୍କର ମନପସନ୍ଦର ଖାଇବା ବନିବ। ତ ସେଥିପାଇଁ ମୁଁ ଏଠି କଞ୍ଚାମରିଚ ତୋଳିବାକୁ ପଳେଇ ଆସିଛି। ଆଉ ଆଜି ତ ଉଷା କୋଠୀ ଯେଉଁ ଆଜ୍ଞାମାଳା ଆସିବ ନା, ଠାକୁରାଣୀ ମନ୍ଦିରରୁ ସମସ୍ତେ ଯିବେ, ତ ସେଟା ବି ଦେଖିବାର ଅଛି। ତ ଜଲ୍ଦି ରୋଷେଇ କଲେ ହିଁ ଏସବୁ ଦେଖିବା ସମ୍ଭବ ହେବ, ନହେଲେ ହେଇପାରିବନି।
ତ ଏଠି ଦେଖନ୍ତୁ, ମୁଁ ତେଲ କରି ବସି ଦେଇଛି ଆଉ ଗରମ ହେବାକୁ ଛାଡ଼ି ଦେଇଛି। ଆଉ ଏଠି ଦେଖିପାରୁଥିବେ, ବିରିକି ବାଟିକି ରଖିଛି, ତାହିଁରେ କଞ୍ଚାମରିଚ, ଭୃସଙ୍ଗ ପତ୍ର, ପିଆଜ ପକେଇ ସାରିଛି। ଆଉ ଏଠି ଅଛି ବୋଇତାଳୁ ଫୁଲ, ଯାହାକି ମୁଁ ପକୁଡ଼ି ବନେଇବି ବୋଇତାଳୁ ଫୁଲର। ତ ଏସବୁ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଲାଷ୍ଟରେ ବନିବ ତରକାରୀ, ଏସବୁ ହିଁ ବନିବାର ଅଛି। ଆଉ ଭାତ ଡାଲି ତ ଫାଷ୍ଟ ମୁଁ ବନେଇ ଦେଇ ସାରିଲିଣି। ତ ଏଠି ମୁଁ ଗାରି ଛାଣିବାରେ ଲାଗିଛି। ଗାରି ଛଣା ଆଉ 3-4 ମିନିଟ୍ ପରେ ସରିଯିବ। ତାପରେ ମୁଁ ଏଠି ପକୁଡ଼ି ବନେଇବି। ଆଉ ଆଜି ଜହ୍ନି ଓଷାରେ ବି ଗୋଟେ ଖାସ୍ ପୂଜା ଅଛି, ଯାହାକି ଦଶହରା ଦିନ ସମସ୍ତେ ପିଲାମାନେ ବନ୍ଧକୁ ଯାଇକିରି କୂଅ ପାଣି ଗାଧେଇବେ, ତାପରେ ଆସିକିରି ଗଜା ପକେଇବେ, ଯାହାକି 5 ପ୍ରକାରର ଶସ୍ୟକୁ ନେଇକିରି ପଡ଼ିବ। ଆଉ ହଳିଆ ଗୀତ ସମସ୍ତେ ଗାଇବେ। ତ ମୁଁ ତ ବଡ଼ ଜହ୍ନି ଓଷା ଯାଇପାରିବିନି, ମୁଁ ଆପଣମାନଙ୍କୁ ଆମ ପଡ଼ିଶାରେ ଯେଉଁ ପିଲା ଜହ୍ନି ଓଷା ହେଉଛି ନା, ସେଠି ଦେଖେଇଦେବି, ହଳିଆ ଗୀତ ଶୁଣେଇଦେବି ବି। ତାପରେ ଦେଖିପାରୁଥିବେ, ମୋର ପକୁଡ଼ି ଆଉ ଗାରି ହେଇଗଲାଣି। ତ ଏଠି ମୁଁ ପଳେଇ ଆସିଛି ତରକାରୀ ବସେଇବାକୁ। ତ ଏଠି ମୁଁ ଆଳୁ ଟମାଟର ତରକାରୀ ବନଉଛି, ଟିକେ ଝୋଳ ରଖିକିରି ବନେଇବି। ତ ଚାଲନ୍ତୁ ଯିବା ବାହାରକୁ, ଏବେ ଦେଖିବା କ'ଣ ସବୁ ଚାଲିଛି।
ମଲା ଘଟଣା ବାଢ଼ିତ ପାର୍ବତୀ କିରେ ବଉଳ ମୂଳେ ଠିଆ ତା ଦେଖି ଈଶ୍ୱର କଲେ ଠିଆ।
ଯାଉନ ତମେ ଦେଖିଆ।
ମଲା ତମେ କି ଜାଣିବ ଗୋ ଈଶ୍ୱର, ଆଉ ଘରର ଜଞ୍ଜାଳ ପଦେ ଅଧେ ଏ କଥାରେ ଖାଆନ୍ତୁ।
ହୁଳହୁଳି ପକଉନ। ଆଉ ଗୋଟେ ହେଇଯାଉ।
ମଲା ପଦେ ଅଧେ
ଗୀତ କଣ ହୁଳହୁଳି ପକଉନ।
ଆଉ ଯାଅ ମୋ ଫେରି ଏକାରେ
ପକଉନ ରେ କେଜାଣି ରେ।
କିରେ କେହି ନ ଜାଣଇ ଜାଣିକା ରାଧିକାରେ ଯୋଗାଡ଼ନ୍ତି ଦଇ। ମଲା।
Eyes and smile, please.
ଏବେ ସମସ୍ତେ ଠାକୁରାଣୀ ମନ୍ଦିରକୁ ଯାଉଛନ୍ତି ଆଜ୍ଞା ମାଳା ଆଣିବାକୁ। ଆସିଲା ବେଳକୁ ଘଣ୍ଟେ କି 2ଟା ହବ। ତ ସେତେ ପର୍ଯ୍ୟନ୍ତ ତ ମୁଁ ଅନିଦ୍ରା ରହିପାରିବିନି, ତ ଶୋଇପଡ଼ିବି ମୁଁ। ତ ବ୍ଲଗକୁ ଏଠି ଏଣ୍ଡ କରୁଛି, ଦେଖା ହବା ନେକ୍ସଟ ବ୍ଲଗରେ।